ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆଉ ଏକ ନିଯୁକ୍ତିର ଖୁସି ଖବର ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଦେଖନ୍ତୁ, ଯାହାକି 300ଟି ଆସିଷ୍ଟାଣ୍ଟ ନିଯୁକ୍ତିର ଭ୍ୟାକେନ୍ସି ଆସିଅଛି। ଦେଖନ୍ତୁ, ଯାହାକି ଆସିଲା ନୂଆ ନିଯୁକ୍ତିର ଖୁସି ଖବର। ଦେଖନ୍ତୁ, ଯାହାକି ପୋଷ୍ଟ, ଦେଖନ୍ତୁ, ଯାହାକି 300ଟି ପୋଷ୍ଟ ରହିବ, ଯାହାକି ଆପଣମାନେ ଏହାକୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଏହାର ଦରମା କଥା କହିବା, ଦେଖନ୍ତୁ, ଯାହାକି 22,405 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଚାଲନ୍ତୁ ଦେଖିବା ଏହାର state wise vacancy, age limit ଆଉ ଏଲିଜିବିଲିଟି କ୍ରାଇଟେରିଆ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି United Indian Insurance Company Limited, ଯାହାକି UIICL ତରଫରୁ ଏ ଭ୍ୟାକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାକି ହୁ can apply, ଯାହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହାକି ଓଡ଼ିଶା ପିଲା ବି ମଧ୍ୟ ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଜେଣ୍ଡର କଥା କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ପୋଷ୍ଟ ନେମ୍ ଦେଖନ୍ତୁ, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଏହି ଭ୍ୟାକେନ୍ସିଟି ଆସିଅଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଯାହାକି 300 ଭ୍ୟାକେନ୍ସିର ଟୋଟାଲ୍ ପୋଷ୍ଟ ଆସିଅଛି। ଦେଖିବି ଯାହାର ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 16 ଡିସେମ୍ବର 2023 ଷ୍ଟାର୍ଟ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯାହାକି 6 ଜାନୁଆରୀ 2024 ଏହାର ଲାଷ୍ଟ ଡେଟ୍ ରହିବ। ଯଦି ଏହାର ଆପ୍ଲିକେସନ୍ ମୋଡ଼, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାରେ ଆପଣମାନେ ଜବ୍ ପାଇପାରିବେ। ଦେଖନ୍ତୁ, ଯାହାକି ଏହାର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, ଯାହାକି ଆଣ୍ଡାମାନ ନିକୋବର ପାଇଁ ଗୋଟିଏ ପୋଷ୍ଟ, ଆନ୍ଧ୍ରପ୍ରଦେଶ ପାଇଁ ଆଠଟି ପୋଷ୍ଟ, ଅରୁଣାଚଳ ପ୍ରଦେଶ ପାଇଁ ଦୁଇଟି ପୋଷ୍ଟ, ଆସାମ ପାଇଁ ସାତଟି ପୋଷ୍ଟ, ବିହାର ପାଇଁ ତିନିଟି ପୋଷ୍ଟ, ଚଣ୍ଡିଗଡ଼ ପାଇଁ ଦୁଇଟି ପୋଷ୍ଟ, ଛତିଶଗଡ଼ ପାଇଁ ଯାହାକି ପାଞ୍ଚଟି ପୋଷ୍ଟ, ଗୋଆ ପାଇଁ ଦୁଇଟି ପୋଷ୍ଟ, ଗୁଜୁରାଟ ପାଇଁ ପାଞ୍ଚଟି ପୋଷ୍ଟ, ହରିୟାଣା ପାଇଁ ଦୁଇଟି ପୋଷ୍ଟ, ହିମାଚଳ ପ୍ରଦେଶ ପାଇଁ ଗୋଟିଏ ପୋଷ୍ଟ, ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଚାରିଟି ପୋଷ୍ଟ, ଝାଡ଼ଖଣ୍ଡ ପାଇଁ ଦୁଇଟି ପୋଷ୍ଟ, କର୍ଣ୍ଣାଟକ ପାଇଁ 32ଟି ପୋଷ୍ଟ, କେରଳ ପାଇଁ 30ଟି ପୋଷ୍ଟ, ଲଦାଖ ପାଇଁ ଗୋଟିଏ ପୋଷ୍ଟ, ମଧ୍ୟପ୍ରଦେଶ ପାଇଁ 10ଟି ପୋଷ୍ଟ, ମହାରାଷ୍ଟ୍ର ପାଇଁ 23ଟି ପୋଷ୍ଟ, ମଣିପୁର ପାଇଁ ଗୋଟିଏ, ମେଘାଳୟ ପାଇଁ ଦୁଇଟି ପୋଷ୍ଟ, ମିଜୋରାମ ପାଇଁ ଗୋଟିଏ ପୋଷ୍ଟ, ନାଗାଲାଣ୍ଡ ପାଇଁ ଗୋଟିଏ ପୋଷ୍ଟ, ନ୍ୟୁ ଦିଲ୍ଲୀ ପାଇଁ ଗୋଟିଏ ପୋଷ୍ଟ, ଓଡ଼ିଶା ପାଇଁ ସାତଟି ପୋଷ୍ଟ, ପୁଡୁଚେରୀ ପାଇଁ ଛଅଟି ପୋଷ୍ଟ, ଆଉ ପଞ୍ଜାବ ପାଇଁ ଆଠଟି ପୋଷ୍ଟ, ରାଜସ୍ଥାନ ପାଇଁ 21ଟି ପୋଷ୍ଟ, ସିକିମ୍ ପାଇଁ ଏକଟି ପୋଷ୍ଟ ଯାହାକି ରହୁଛି, ତାମିଲନାଡ଼ୁ ପାଇଁ 78ଟି ପୋଷ୍ଟ, ତେଲେଙ୍ଗାନା ପାଇଁ ତିନିଟି, ତ୍ରିପୁରା ପାଇଁ ଗୋଟିଏ, ଆଉ ଉତ୍ତରପ୍ରଦେଶ ପାଇଁ ଯାହାକି ଆଠଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଆଉ ଉତ୍ତରାଖଣ୍ଡ ପାଇଁ ନଅଟି, ୱେଷ୍ଟବେଙ୍ଗଲ ପାଇଁ ଚାରିଟି। ଦେଖନ୍ତୁ, ଯାହାର ଏଜ୍ ଲିମିଟ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଏଜ୍ ଅନ୍ 30 ସେପ୍ଟେମ୍ବର, ଆପଣଙ୍କ ଏଜ୍ କାଉଣ୍ଟିଂ 30 ସେପ୍ଟେମ୍ବର ଆପଣଙ୍କ ଏଜ୍ କାଉଣ୍ଟିଂ କରାଯିବ। ଦେଖନ୍ତୁ, ଯାହାକି କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଯାହାକି 21 ବର୍ଷରୁ 30 ବର୍ଷ ମଧ୍ୟରେ ଆପଣଙ୍କୁ ହେଉଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯାହାକି age relaxation is applicable as per rule, ଯାହାକି OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି candidate must have complete a bachelor degree in any discipline from a recognized university with a regional language। ଆପଣମାନେ ଯଦି BEd କରିଥିବେ, ଯେଉଁ ଡିସିପ୍ଲିନରେ ହେଇଥିଲେ ବି ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ମୁଁ ମୋ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଇ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଭାଇ, ଯାହାର ଆପ୍ଲିକେସନ୍ ଫିସ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ଫର୍ ଜେନେରାଲ୍, SC, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଫର୍ SC, ST, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ଯଦି ମୋଡ଼ ଅଫ୍ ପେମେଣ୍ଟ ଦେଖିବା, ଯାହାକି ଆପଣମାନେ ଅନଲାଇନ୍ରେ ଏହାକୁ ପେମେଣ୍ଟ କରି ଚାଲାଣ କାଟିପାରିବେ। ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି duration of objective test 120 minute, 2 ଆୱାର୍ସର ଆପଣଙ୍କୁ 2 ଘଣ୍ଟାର ଆପଣଙ୍କୁ ଟାଇମ୍ ମିଳିବ। Maximum mark for each select section in objective online at various level। ଦେଖନ୍ତୁ, ଯାହାକି ଏକରେ ଅଛି ଟେଷ୍ଟ ଅଫ୍ ରିଜନିଂ 40 question 50 mark, test of English language ଯାହାକି 40 question 50 mark, test of numerical ability ଯାହାକି 40 question 50 mark, test of general knowledge, general awareness ଯାହାକି 40ଟା କ୍ୱେଶ୍ଚନ୍ 50 ମାର୍କ, କମ୍ପ୍ୟୁଟର ନଲେଜ୍ ଯାହାକି 40ଟା କ୍ୱେଶ୍ଚନ୍ 50 ମାର୍କ। ଦେଖନ୍ତୁ, ଯାହାକି 200ଟା କ୍ୱେଶ୍ଚନ୍ ଆଉ 250 ମାର୍କର ଯାହାକି ଏକ୍ଜାମ୍ ହେବ। ଯଦି ଆପଣମାନେ ଏହାର ଆପ୍ଲାଏ ପ୍ରୋସେସ୍ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ୟେସ୍ ବୋଲି କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ଆଣିବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।